ଗୁରୁତର ମହିଳା ସରପଞ୍ଚ ଚାମିଲି ଓଝା, କାନ୍ଦୁଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ମହିଳା ସରପଞ୍ଚ ଚାମିଲି ଓଝାଙ୍କ ପାଇଁ ନବୀନ କାନ୍ଦୁଛନ୍ତି। ଚାମିଲି ଓଝାଙ୍କ ଗୁରୁତର ଖବର ଶୁଣି ଦୁଃଖରେ ଅଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କ ସୁରକ୍ଷାର କଥା ଚିନ୍ତା କରୁଥିଲେ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ଅନେକ ଯୋଜନା କରିଥିଲେ। ଆଉ ଆଜି ଯେତେବେଳେ ଜଣେ ମହିଳା ଯୁବ ସରପଞ୍ଚ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଜନତାଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇ ଆଜି ଯେତେବେଳେ ଆକ୍ରମଣର ଶିକାର ହୋଇଛନ୍ତି, ଆଉ ଏହି ମହିଳା ସରପଞ୍ଚ ଚାମିଲିଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖରେ ଥିବା ଲୋକେ କହୁଛନ୍ତି। ହଁ ଆଜ୍ଞା, ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଉଥାନ୍ତି, ସବୁବେଳେ ମହିଳାମାନଙ୍କ ସଶକ୍ତିକରଣର କଥା ଚିନ୍ତା କରୁଥାନ୍ତି। ଆଉ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ କରିଥିଲେ ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଥିଲେ। କିନ୍ତୁ ଆଜି ସମୟ ବଦଳିଛି, ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହୋଇଛନ୍ତି। ଆଉ ଏତିକି ବେଳେ ଏବେ ମହିଳା ସରପଞ୍ଚଙ୍କୁ ନେଇ ଯେଉଁ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ରାଜ୍ୟବାସୀ ଚାମିଲିଙ୍କ ପାଇଁ ଯେଉଁଭଳି ଭାବରେ ଦୁଃଖିତ ଅଛନ୍ତି, ସେତିକି ବେଳେ ଲୋକେ କହୁଛନ୍ତି, ଏହି ଘଟଣାକୁ ଦେଖି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖୀ ହେଉଥିବେ, ଚାମିଲିଙ୍କ ଯନ୍ତ୍ରଣାକୁ ଦେଖି ଆଖିରୁ ଲୁହ ଝରାଉଥିବେ, ଆଉ ଚାମିଲିଙ୍କୁ ତୁରନ୍ତ ନ୍ୟାୟ ଦେବାକୁ ସେ ମଧ୍ୟ ସ୍ୱର ଉଠାଇବେ। ହଁ ଦର୍ଶକ ବନ୍ଧୁ, କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ସାରା ଓଡ଼ିଶାବାସୀ ଚାମିଲିଙ୍କ ଘଟଣାରେ ଅତ୍ୟନ୍ତ ଦୁଃଖୀ ହୋଇପଡ଼ିଛି। ଆଉ ଲୋକେ କହୁଛନ୍ତି, ନବୀନ ଏବେ ଚାମିଲିଙ୍କ ପାଇଁ ହୁଏତ ଆଖିରୁ ଲୁହ ଝରାଉଥିବେ ଆଉ ଖୁବ୍ ଶୀଘ୍ର ଚାମିଲିଙ୍କୁ ନ୍ୟାୟ ମିଳିପାରେ।